ଅନେକ ନିର୍ଯାତନା ବଢ଼ି ଚାଲିଛି। ଆପଣ ମହିଳା ଶିଶୁ ସୁରକ୍ଷା କଥା କୁହନ୍ତୁ, ଏ ଦିଗରେ ସରକାର ତତ୍ପର ନାହାନ୍ତି। ଏବଂ ଆପଣ ଦେଖିବେ, ଚୋରି, ଡକାୟତି ଏବଂ ଗୋଷ୍ଠୀ ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ସେତେବେଳେ ରାଜନେତାଙ୍କର ହସ୍ତକ୍ଷେପ ଯୋଗୁଁ ପୋଲିସ ତଦନ୍ତରେ ବାଧା ସୃଷ୍ଟି ହେଉଛି। ତେଣୁକରି ଯେଉଁ ଡକାୟତ ମାନେ ରହୁଛନ୍ତି ବା ଯେଉଁମାନେ ଅପରାଧୀ ମାନେ ରହିଛନ୍ତି, ସେମାନଙ୍କ ମନରେ ଆଉ ଭୟ ନାହିଁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏହା ଆମ ସମସ୍ତଙ୍କୁ ମାନେ ଚକିତ କରିଛି। କାହିଁକି ନା ଆମେ ଭାବିଥିଲେ ଯେତେବେଳେ 24 ବର୍ଷ ସରକାରରେ ଅନେକ ଘଟଣା ଆମ ସାମ୍ନାକୁ ଆସିଥିଲା, ପରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ ଏବଂ ଏପରିକି କଳାହାଣ୍ଡି ଜିଲ୍ଲା କଥା କୁହନ୍ତୁ, ଅନେକ ଘଟଣା ସାମ୍ନାକୁ ଆସିଛି। ସେତେବେଳେ ଲୋକ ପରିବର୍ତ୍ତନ ଚାହିଁଲେ ଯେ ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଛି। କିନ୍ତୁ ଦେଖାଗଲାଣି ଦିନକୁ ଦିନ ଯେଉଁ 24 ବର୍ଷର ବିଜୁ ଜନତା ଦଳ ସରକାର ଅପେକ୍ଷା ଇଏ 2 ବର୍ଷର ଭାରତୀୟ ଜନତା ପାର୍ଟି ଭିତରେ ଅନେକ ନିର୍ଯାତନା ବଢ଼ି ଚାଲିଛି। ଆପଣ ମହିଳା ଶିଶୁ ସୁରକ୍ଷା କଥା କୁହନ୍ତୁ, ଏ ଦିଗରେ ସରକାର ତତ୍ପର ନାହାନ୍ତି। ଏବଂ ଆପଣ ଦେଖିବେ, ଚୋରି, ଡକାୟତି ଏବଂ ଗୋଷ୍ଠୀ ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ବଡ଼ କଥା ହେଲା ରାଜନୈତିକ ହସ୍ତକ୍ଷେପ। ନେତାମାନେ ଯେତେବେଳେ, ଅପରାଧୀମାନେ ଯେତେବେଳେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେତେବେଳେ ରାଜନେତାଙ୍କର ହସ୍ତକ୍ଷେପ ଯୋଗୁଁ ପୋଲିସ ତଦନ୍ତରେ ବାଧା ସୃଷ୍ଟି ହେଉଛି। ତେଣୁକରି ଯେଉଁ ଡକାୟତ ମାନେ ରହୁଛନ୍ତି ବା ଯେଉଁମାନେ ଅପରାଧୀମାନେ ରହିଛନ୍ତି, ସେମାନଙ୍କ ମନରେ ଆଉ ଭୟ ନାହିଁ, ସଙ୍କୋଚ ନାହିଁ। ତେଣୁକରି ଦିନକୁ ଦିନ ଯେଉଁଭଳି ଭାବେ ଚୋରି ଡକାୟତି ବୃଦ୍ଧି ପାଉଛି, ମହିଳା ଶିଶୁ ସୁରକ୍ଷା ଦିଗରେ ସରକାର ସେଭଳି ଠୋସ୍ ପଦକ୍ଷେପ ନେଉନାହାନ୍ତି। କେବଳ ମହିଳାଙ୍କ ନାରା ନେଉଛନ୍ତି ଯେ ଆମେ ମହିଳାଙ୍କ ବିକାଶ କରିବୁ, ସୁଭଦ୍ରାରେ ଟଙ୍କା ଦେବୁ। କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା, ଆଉ ଯେଉଁ ଅପରାଧିକ ନିୟନ୍ତ୍ରଣ ଶକ୍ତିଟା ରହିବା କଥା ପୋଲିସ ହାତରେ, ମୋତେ ଲାଗୁଛି ବୋଧହୁଏ ସରକାରରେ ବେଶୀ ରାଜନେତାଙ୍କ ହସ୍ତକ୍ଷେପ ରହୁଛି, ଯେଉଁଥିପାଇଁ ପୋଲିସ ବୋଧହୁଏ ସେ ଘଟଣାକୁ ଚାପି ଦେବା ପାଇଁ ବା ତଦନ୍ତରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ ଅପରାଧୀମାନେ ଭୟ କରୁନାହାନ୍ତି। ତେଣୁକରି ଏ ଘଟଣା ଗୋଟେ ସମ୍ବେଦନଶୀଳ। ଆପଣ ଦେଖିବେ, କଣାସ ଭଳି ଯେଉଁ ଘଟଣା ସେ ସାରା ବିଶ୍ୱକୁ ଚକିତ କରିଛି। ମାନେ ଯେଉଁ କାଚ ବୋତଲରେ ହାଣିବା ଏବଂ ଗାଡ଼ି ଚଢ଼େଇକି ମାରିବା, ଆଉ ଗୋଟେ ମହିଳା ନିଜ ହକ୍ ପାଇଁ ଯାଇକିରି ପୋଲିସ ପାଖକୁ ଗଲା, ପୋଲିସରେ ନେହୁରା ହେଲା, ପୋଲିସ ପଠେଇଲା ଯେ ଯାଇକି ତୁ ଧାରଣା ଦିଏ, ଅଥଚ ପ୍ରେମିକର ଭାଇ ତାକୁ ତଣ୍ଟି କାଟି ହତ୍ୟା କଲା। ଇଏ ଗୋଟେ ମାନେ ଯେଉଁ ଆମର ମାନବିକ ବିଚାରଧାରା ରହିଛି, ଏଥିରେ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ ହେଉଛି। ତେଣୁ ସରକାର ଏ ଦିଗରେ ଯତ୍ନବାନ ହେବା ଦରକାର। କାହିଁକି ନା ଆମେ ଦେଖିବେ ଲଗାତାର ଭାବେ ମାନେ କେନ୍ଦୁଝର ଘଟଣା ହଉ, ସାରା ବିଶ୍ୱରେ ଯେଉଁ ଓଡ଼ିଶା ଗୋଟେ ସୁନାମ ପାଇଥିଲା ନବୀନ ସରକାର ସମୟରେ, ଇଏ ମୋତେ ଲାଗୁଛି ଏ 2 ବର୍ଷରେ ପୁରା ଯେଉଁ ଜିତୁ ମୁଣ୍ଡା ଭଳିଆ କାହାଣୀ ସାମ୍ନାକୁ ଆସିଲାଣି, ସାରା ବିଶ୍ୱରେ ଆମେ ଲଜ୍ଜିତ ହେଲାଣୁ। ତେଣୁ ସବୁ କ୍ଷେତ୍ରରେ ଆପଣ ଶିକ୍ଷା କଥା କୁହନ୍ତୁ, ଅନ୍ଧବିଶ୍ୱାସ କଥା କୁହନ୍ତୁ, ବ୍ୟାଙ୍କ ସେବା କଥା କୁହନ୍ତୁ, ଅପରାଧୀ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି ଏବଂ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନି, ଯେଉଁଥିପାଇଁ ଚୋରି ବଢ଼ି ଚାଲିଛି, ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ସରକାର ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଦରକାର। କେବଳ ରାମ ରାଜ୍ୟର ସ୍ୱପ୍ନ ଦେଖେଇଲେ ହେବନି। ଏଠି ମହିଳାଙ୍କର ଅଧିକାର କଥା କହିକି ମହିଳା ସଂରକ୍ଷଣ କଥା କହିଲେ ହେବନି। ଆପଣ ପ୍ରକୃତରେ ଯଦି ବାସ୍ତବବାଦୀ ହେବା ଦରକାର, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର କଠୋର ହେବା ଦରକାର ଏବଂ ପୋଲିସ ବିଭାଗ ଏବଂ ଆଇନ ବିଭାଗ ଏବଂ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ଗୃହ ବିଭାଗରେ ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ସେ କେବଳ କଥାରେ ନୁହଁ, କାମରେ କରି ଦେଖାଇବା ଦରକାର।